ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଅଭିଯୋଗ ନେଇ ହିତାଧିକାରୀ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବୋରିଗୁମା ବ୍ଲକ ଅନ୍ତର୍ଗତ କାମରା ପଞ୍ଚାୟତର ସୋଲାଗୁଡ଼ାଠାରେ। 2017-18 ଏବଂ 2018-19 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇ ଘର ମଧ୍ୟ ପାଇଥିଲେ। ଆଦିବାସୀ ସରଳ ଅଶିକ୍ଷିତ ଲୋକ ଘରଟିଏ କରିବା ପାଇଁ ଦଲାଲଙ୍କ ହାତରେ କାମ ଦେଇଥିଲେ। କିନ୍ତୁ ଦଲାଲ ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏବେ ସେହି ସରଳ ହିତାଧିକାରୀଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି।
ଆଜ୍ଞା, 4 ବର୍ଷ ହେଲା ମୋର ଘର କମ୍ପ୍ଲିଟ୍ ହେଇନାହିଁ। କଣ୍ଟ୍ରାକ୍ଟ ନେଇଥିଲେ ଆବାସ ଯୋଜନାରେ। 4 ବର୍ଷ ହେଲା। ସେ ବିଡ଼ିଓ ଫିଡ଼ିଓ ଲଗେ ସବୁଠି ଗଲି, ସେମାନେ ନାଇକି ମୋ କେସ୍ କର, ମୋର ନାଁରେ କେସ୍ କର ବୋଲି କହିଲେ ଆଜ୍ଞା। ମୁଇଁ ଥାନାରେ ହଁ, ଜଣାଇଥିଲୁ ଆଜ୍ଞା।
ବିଡ଼ିଓ ଜଣାଇଥିଲ, ସରପଞ୍ଚ ଜଣାଇଥିଲ? ସେମାନେ କ'ଣ କହୁଛନ୍ତି?
ସେମାନେ ବି ଥାନାରେ ଯାଅ ବୋଲିକିରି କହିଦେଲେ ସେଇ କେଶବ ପଣ୍ଡା ଆଜ୍ଞା।
ହଁ, ଏବେ କ'ଣ ଚାହୁଁଛ ତମେ?
ଏବେ ଥାନାରେ ଏଫଆଇଆର ଦେବା ପାଇଁ ଚାହୁଁଛୁ ଆଜ୍ଞା।
ଦେଲ?
ହଁ।
ଏଫଆଇଆର ଦେଲ?
ହଁ, ଏଫଆଇଆର ଦେଲ।
କେତେ ଘର ପରା ତମର ହେଇଛି?
ଏ ଚାରି ଘର ଆଜ୍ଞା ଆସିଛି ଏଫଆଇଆର ଦେବା ପାଇଁ।
କେତେ ତମର କେତେ ଟଙ୍କା ଥିଲା, କେତେ ଟଙ୍କା ଉଠେଇକିନା ଦେଲ?
ହଁ, 1,40,000 ଉଠାଇଥିଲି, ଦେଲି ଆଜ୍ଞା।
ଘର କମ୍ପ୍ଲିଟ୍ ହେଇଯାଇଛି?
ହଁ, ଘର କମ୍ପ୍ଲିଟ୍ ହେଇଯାଇଛି। ଲୋକର ଘରକୁ ଦେଖାଇକରି କମ୍ପ୍ଲିଟ୍ କରିଦେଇଛି।
ହଁ, ତମର ଘର କମ୍ପ୍ଲିଟ୍ ହେଇନାହିଁ?
ନାଇଁ।
କେତେ ଯାକ ପକାଇଥିଲ ତମେ? କେତେ ଯାକ କାମ ହେଇଛି?
ଏ ଶିଲା ପାଖା ହେଇଛି ଆଜ୍ଞା। ଆରେ ଇଏ ନାହିଁ, କବାଟ ଝରକା କିଛି ନାହିଁ।
କିଛି ହେଇନି? କ'ଣ ଚାହୁଁଛ ତମେ ଏବେ?
ଏବେ ଆଜ୍ଞା, ମୁଇଁ ସେ ପଇସା ପତ୍ର ନାଇକି ଆଜ୍ଞା, ଆମକୁ ଦେଉ, ଆମେ ଘର କମ୍ପ୍ଲିଟ୍ କରିବୁ।
ପ୍ରଶାସନକୁ ବାରମ୍ବାର ଗୁହାରି କଲେ ବି କୌଣସି ଫଳପ୍ରଦ ହୋଇନାହିଁ, ଯାହାଫଳରେ ଥାନାର ଦ୍ୱାରସ୍ଥ ହେବାକୁ ବାଧ୍ୟ ହୋଇଛନ୍ତି ଏବେ ସୋଲାଗୁଡ଼ା ଗ୍ରାମବାସୀ।
ଅଧା ଅଧା ଘର ରଖିଦେଇଛନ୍ତି। ସେଥିପାଇଁ ଆସୁଛୁ ଆମେ ଥାନାରେ ଅଭିଯୋଗ ଦେବା ପାଇଁ।
ପ୍ରଶାସନକୁ ଜଣାଇଥିଲ?
ଜଣାଇଥିଲୁ।
ହଁ, କ'ଣ କହୁଛନ୍ତି ସେମାନେ?
ସେମାନେ ତ କରିଦେଉନାହାନ୍ତି ସାର୍। ସେଥିପାଇଁ ମିଡ଼ିଆ ବାଲାକୁ ମଧ୍ୟ କହିଲୁ, ତାଙ୍କେ ମଧ୍ୟ ମିଡ଼ିଆ ଆସିଥିଲେ, କାଢ଼ିବା ପାଇଁ ଗଲେ, କାଢ଼ିକିନା ନେଲେ, କିନ୍ତୁ କିଛି କାମ ଦେଉନାହିଁ ସାର୍। ସେଥିପାଇଁ ଥାନାରେ ଆସିଛୁ ଆମେ।
ଥାନାରେ ଏଫଆଇଆର ଦେଲ?
ଥାନାରେ ଏଫଆଇଆର ଦେଇଛୁ।
କେତେ ଘର ଖଣ୍ଡେ ତମର ଗାଁରେ ଏମିତି ହେଇଛି?
ଚାରି ଘର ହେଇଯାଇଛି ସାର୍। ଆହୁରି କିଛି ଘର ତ ତାଙ୍କେ ନିଜେ ନିଜେ ମଧ୍ୟ କରିନେଲେ, କିନ୍ତୁ ଅଧା ଘର ହେଇଯାଇଛି ଆହୁରି।
ଅଧା ଘର ହେଇଯାଇଛି, ତମର ଘର ହେଇଗଲା?
ହଁ, ଆମର ଘର ହେଇଯାଇଛି। ଖାଲି ସ୍ଲାବ୍ କରିଦେଇଛନ୍ତି, ଆହୁରି କିଛି ନାହିଁ, ଝରକା କବାଟ କିଛି ବି ନାହିଁ।
କ'ଣ ଚାହୁଁଛ ତମେ ଏବେ?
ଆମକୁ ଯେବେ ସେମାନେ ତ ଘର କରିଦେବେନି, ପଇସା ଦେଇଦିଅନ୍ତୁ, ଆମେ ଘର ବନେଇବୁ।
ଦାମୋଦର ଆଜ୍ଞା।
ଗାଁ?
ଗାଁ ସୋଲାଗୁଡ଼ା।
କ'ଣ ପାଇଁ ଥାନାରେ ଆସିଛ ବାବୁ?
ଏ ରିପୋର୍ଟ ଦେବାକୁ ଆସୁଛୁ ଆଜ୍ଞା।
କି ପାଇଁ ରିପୋର୍ଟ ଦେବାକୁ ଆସିଛ?
ଏ ବୋଲେ ଘର ଦୁଆର କମ୍ପ୍ଲିଟ୍ ନାହିଁ ସେଟା।
କେତେ ବର୍ଷ ହେଲାଣି?
ହେଲାନି ଆଜ୍ଞା, 4 ବର୍ଷ ହେଲାନି।
ତମର ଗାଁରେ କେତେଟା ଏମିତି ଘର ଇନକମ୍ପ୍ଲିଟ୍ ହେଇଛି ବାବୁ?
ନାଇଁ ଆଜ୍ଞା, ବିଲକୁଲ ତ ନାହିଁ। ଆର ସେମିତି କବାଟ ନାହିଁ, ଦୁଆର ବନ୍ଦ ନାହିଁ, କିଛି ଝରକା ଫରକା କିଛି ନାହିଁ। ସିଧା ସେ ସ୍ଲାବ୍ ଟିକେ ଟେକି ଦେଇକିନା ଛାଡ଼ିଦେଲେ।
ସରପଞ୍ଚ ମାନଙ୍କୁ ଜଣାଇଲ?
ହଁ, ଜଣାଇଲୁ ଆଜ୍ଞା।
କ'ଣ କହିଲେ ସେମାନେ?
ତାମାନେ ରିପୋର୍ଟ ଦେବା ବୋଲିକିନା କହିଲେ।
କ'ଣ ଚାହୁଁଛ ଏବେ ତମେ?
ଚାହିଁଥିଲୁ ଆଜ୍ଞା।
କ'ଣ ଚାହୁଁଛ ଏବେ?
ଏବେ ଆମେ କେତେ ହେଲେ ପଇସା ମିଶା ମିଳିବ ବୋଲିକିରି କହିଲୁନି ଆଜ୍ଞା।
ଘର ଦ୍ୱାର କରିଦିଅ ବୋଲି ଚାହୁଁଛ?
ହଁ, ଘର ଦୁଆର କରିଦିଅ ବୋଲିକିନା ତାକୁ କହୁଛି ଆଜ୍ଞା।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।